ମଙ୍ଗଳବାର ରାତି 11ଟା 45। ଏ ଦୃଶ୍ୟ କହୁଛି ଯେ କଂଗ୍ରେସର ବିଧାୟକମାନେ କିଭଳି ରାତିରେ ବିଧାନସଭା ଭିତରେ ଶୋଇ ରହିଥିଲେ। ମଙ୍ଗଳବାର ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପରେ ଏହା ଥିଲା ବିଧାୟକମାନଙ୍କର ପ୍ରତିବାଦର ତରିକା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ମୋବାଇଲରେ ଥିବା ଭିଡିଓ ଗଣମାଧ୍ୟମକୁ ଦେଖାଇଥିଲେ।
ଖାଇବାଟା ଆସିଥିଲା, ଗାଡ଼ି ମଧ୍ୟ ପଡ଼ିଛି, ଏଇଟା ନେଇକି।
ଏମିତି ବିହେଭ୍ କରନ୍ତି CLP leader ସବୁ। ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦେଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ।
ମଙ୍ଗଳବାର ରାତି 2ଟା 45। କଂଗ୍ରେସର ହାଇଡ୍ରାମା ଆଗକୁ ବଢ଼ିଲା ସେତେବେଳେ, ଯେତେବେଳେ ବିଧାନସଭାରେ ଶୋଇଥିବା ଦଳୀୟ ବିଧାୟକମାନଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଲା ପୋଲିସ। ରାତି ସାରା ରାଜଧାନୀ ରାଜରାସ୍ତାରେ ଶୋଇ ରହିଲେ ନିଲମ୍ବିତ ବିଧାୟକ।
200ରୁ 300 ସିକ୍ୟୁରିଟି ଫୋର୍ସ, ପୋଲିସ ଫୋର୍ସ ଆସି ଅତର୍କିତ ଭାବରେ ଜୋର ଜବରଦସ୍ତ ଗୃହ ଭିତରେ ପ୍ରବେଶ କରି ଆମକୁ ଆମର ବିଧାୟକମାନଙ୍କୁ ଜୋର ଜବରଦସ୍ତ ଉଠାଇକରି ଆଣିଲେ।